ମହାନଳା ସ୍କୁଲରେ ପରିବେଶ ସଚେତନତା ଓ ବୃକ୍ଷରୋପଣ। ଜୀବଜଗତର ସୁରକ୍ଷା ସହ ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚାଇବା ପାଇଁ ବ୍ୟାପକ ବୃକ୍ଷରୋପଣ ଜରୁରୀ। ଏଣୁ ପରିବେଶ ସନ୍ତୁଳନ ରକ୍ଷା ନିମିତ୍ତ ବ୍ୟାପକ ବୃକ୍ଷରୋପଣ ଓ ରକ୍ଷଣାବେକ୍ଷଣ ପ୍ରତି ସମସ୍ତେ ଯତ୍ନବାନ ହେବାକୁ ବିଶ୍ୱ ପରିବେଶ ଦିବସ ଅବସରରେ ଗୁରୁତ୍ୱାରୋପ କରାଯାଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମହାନଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍କୁଲ ସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସରପଞ୍ଚ ଜାଗିଲି ସେଠୀ, ସମିତି ସଭ୍ୟ ପ୍ରତିନିଧି ଜି ସୋମନାଥ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ୱ ପରିବେଶ ଦିବସ ପାଳନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରା ରୋପଣ କରିଥିଲେ। ପ୍ରଧାନ ଶିକ୍ଷକ ଆକୁଳ ଚନ୍ଦ୍ର ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ ବାବୁଲା କୁମାର ସାହୁ, ବିଦେଶୀ ସାହୁ, ଜି କବିତା, ଟୁକୁନା ଜେନା, ପ୍ରମୋଦ ବାଡ଼ତ୍ୟା, ଦିଲୀପ କୁମାର ସ୍ୱାଇଁ, ଅଭିଭାବକ ଟୁକୁନା ସାହୁ, ସୁନୀଲ କୁମାର ନାୟକ, ନନ୍ଦ ଜେନାଙ୍କ ସମେତ ସ୍କୁଲ କମିଟି ସଭ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତ, ଆଇଜେବି ନ୍ୟୁଜ୍।